ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଆମ ଶ୍ରେଣୀ କକ୍ଷ, ଆୱାର କ୍ଲାସରୁମ୍। ଉପକ୍ରମ: ଗୋଟିଏ ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀର ପିଲାମାନଙ୍କ ପାଇଁ ଅଲଗା ଅଲଗା ଶ୍ରେଣୀକକ୍ଷ ବା କ୍ଲାସରୁମ୍ ଥାଏ। ପ୍ରତ୍ୟେକ ଶ୍ରେଣୀର ପିଲାମାନଙ୍କୁ ନିଜ ନିଜର ଶ୍ରେଣୀକକ୍ଷ ଅଧିକ ପସନ୍ଦ ଓ ନିଜର ଲାଗିଥାଏ। ବର୍ଣ୍ଣନା: ଆମ ବିଦ୍ୟାଳୟର ଆମ ଶ୍ରେଣୀର ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଶ୍ରେଣୀକକ୍ଷ ରହିଛି। ଆମ ବିଦ୍ୟାଳୟଟି ଦୁଇ ତାଲା ବିଶିଷ୍ଟ ଏକ ମହଲା। ଆମର ଶ୍ରେଣୀକକ୍ଷଟି ତଳ ତାଲାରେ। ତଳ ତାଲାରେ ପ୍ରଧାନ ଶିକ୍ଷକଙ୍କ ଅଫିସର ପାଖାପାଖି ଏରିଆରେ। ଆମ ଶ୍ରେଣୀକକ୍ଷଟି ଏକ ବଡ଼ କୋଠରୀ। ଆମ ଶ୍ରେଣୀରେ 120 ପିଲା ପାଠ ପଢ଼ନ୍ତି। ଆମ ଶ୍ରେଣୀ କକ୍ଷରେ ପାଖାପାଖି ଅଞ୍ଚଳର ଆମ୍ବ ଗଛ, ଚାକୁଣ୍ଡା ଗଛ ଓ ପଣସ ଗଛ ରହିଛି। ଅଧିକ ଗରମ କିମ୍ବା ଥଣ୍ଡା ଅନୁଭୂତ ହୋଇନଥାଏ। ଏହା ଖୋଲା ସ୍ଥାନରେ ହୋଇଥିବାରୁ ପବନ ଭଲ ଭାବରେ ପ୍ରବେଶ କରିଥାଏ, ଗରମ ଅନୁଭୂତ ହୋଇନଥାଏ। ବୃକ୍ଷମାନେ ପାଖାପାଖି ଅଞ୍ଚଳରେ ଥିବା କାରଣରୁ ସେଠାରେ ଛାଇ ରହିଥାଏ, ଯାହାଫଳରେ ଅଧିକ ଟାଣ ଖରା ତା ଭିତରକୁ ଯାଇନଥାଏ। ଆମ ଶ୍ରେଣୀ କୋଠରୀର ତିନୋଟି କବାଟ, ଛଅଟି ଝରକା ରହିଛି। କବାଟ ଓ ଝରକା ଗୁଡ଼ିକ 3 ଫୁଟରୁ ଆହୁରି ଅଧିକ ହେବା ହୋଇଥାଏ। ଆମ ଶ୍ରେଣୀ କୋଠରୀର ବିଦ୍ୟୁତ କାର୍ଯ୍ୟ ଭଲ ଭାବରେ କରାଯାଇଛି। ବିଦ୍ୟୁତ ଘର ସବୁ, ବିଦ୍ୟୁତ ତାର ସବୁ ବହୁତ ଉପରେ ଯାଇଛି। ବିଜୁଳି ବୋର୍ଡ଼ ଓ ସୁଇଚ୍ ମଧ୍ୟ ବହୁତ ଉପରେ ରହିଛି, ଯାହାଫଳରେ ପିଲାମାନଙ୍କର ହଠାତ୍ କୌଣସି କ୍ଷତି ହୋଇନଥାଏ। ସେଠାରେ 10ଟି ପଙ୍ଖା ଲାଗିଛି, 10ଟି ବିଦ୍ୟୁତ ବଲ୍ବ ଲାଗିଛି। ଆମ ଶ୍ରେଣୀ କୋଠରୀଟି ସମ୍ପୂର୍ଣ୍ଣ ଆଲୋକିତ। ସେଠାରେ ପ୍ରତ୍ୟେକ ପିଲାମାନଙ୍କ ପାଇଁ ଅଲଗା ଅଲଗା ବେଞ୍ଚ, ଅଲଗା ଅଲଗା ଟେବୁଲ ରହିଛି। କୌଣସି ପିଲା କାହାରି ପାଖାପାଖି ବସିପାରିବେ ନାହିଁ। ଏହାଦ୍ୱାରା କୋଠରୀ ମଧ୍ୟରେ ଶୃଙ୍ଖଳା ଥାଏ। ପିଲାମାନେ ପାଖାପାଖି ବସିଲେ ଅଧିକ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ଆମ ଶ୍ରେଣୀ କୋଠରୀଟି ସବୁବେଳେ ବହୁତ ପରିଷ୍କାର ଓ ପରିଚ୍ଛନ୍ନ ଥାଏ। ପ୍ରତିଦିନ ସେଠାରେ ଦୁଇଥର ପରିଷ୍କାର କରାଯାଇଥାଏ। ଆମ ବିଦ୍ୟାଳୟର ସ୍ୱଚ୍ଛତା ଦିଗରେ ଟିକେ ଅଧିକ ଧ୍ୟାନ ଦିଆଯାଏ। ପିଲାମାନଙ୍କୁ ଏଣେତେଣେ କେଉଁଠି କାଗଜ ଓ ଅନ୍ୟାନ୍ୟ ଜିନିଷ ଫୋପାଡ଼ିବା ପାଇଁ ମନା କରାଯାଇଥାଏ। ପିଲାମାନଙ୍କୁ ଡଷ୍ଟବିନରେ ଫୋପାଡ଼ିବା ପାଇଁ ସବୁ ସୁବିଧା କରାଯାଇଥାଏ ଏବଂ 10ଟି ଡଷ୍ଟବିନ୍ ମଧ୍ୟ ଆମ କ୍ଲାସରୁମ୍ ଭିତରେ ରହିଛି। କାଗଜ, ପେନ୍, ରିଫିଲ୍ ଇତ୍ୟାଦି ସେହି ଡଷ୍ଟବିନରେ ଫୋପାଡ଼ିବା ପାଇଁ କୁହାଯାଇଥାଏ। ପ୍ରତ୍ୟେକ ପିଲାମାନଙ୍କ ପାଇଁ ଅଲଗା ଅଲଗା ବହି, ଖାତା ଏବଂ ଟିଫିନ୍ ଓ ପାଣି ବୋତଲ ରଖିବା ପାଇଁ ସୁବିଧା ରହିଛି। ଆମ କ୍ଲାସ୍ ରୁମ୍ରେ ଦୁଇଟି ବ୍ଲାକ୍ ବୋର୍ଡ଼ ରହିଛି। ବ୍ଲାକ୍ ବୋର୍ଡ଼ ପାଖରେ ଶିକ୍ଷକଙ୍କ ଚକ୍, ଡଷ୍ଟର ରହିଥାଏ। ସେଠାରେ ତିନୋଟି କପବୋର୍ଡ଼ ରହିଛି। ବିଭିନ୍ନ ଥାକମାନଙ୍କରେ ଆମର ବିଭିନ୍ନ ପୁସ୍ତକମାନ ସଜାଯାଇଛି। ପିଲାମାନଙ୍କ ପାଇଁ ଶୁଦ୍ଧ ଆଣି ଆସି ରହିଥାଏ, ଶୁଦ୍ଧ ପାଣି ଆସି ରହିଥାଏ। ଆମ ଶ୍ରେଣୀକକ୍ଷଟି ପାଖକୁ ଅଲଗା ଶୌଚାଳୟ ଓ ପାଣି ବ୍ୟବସ୍ଥା କରାଯାଇଛି। ଆମ ଶ୍ରେଣୀ କୋଠରୀର ପିଲାମାନେ ବସିବାକୁ ବହୁତ ଭଲ ପାଆନ୍ତି। ଆମ ଶ୍ରେଣୀ କୋଠରୀଟି ପ୍ରଧାନ ଶିକ୍ଷକଙ୍କ ଅଫିସର ପାଖାପାଖି କୋଠରୀ ହୋଇଥିବାରୁ ସେଠାରେ ବହୁତ ଶୃଙ୍ଖଳା ଥାଏ। ପିଲାମାନେ କେହି କାହାରି ସହ ପାଟି ନ କରି ନିଜ ପାଠ ନିଜେ କରନ୍ତି। ଶିକ୍ଷକ ପାଠ ପଢ଼ାଇବା ସମୟରେ ସମସ୍ତେ ଖୁବ୍ ମନ ଦେଇ ପାଠ ପଢ଼ନ୍ତି। ଶିକ୍ଷକ ନଥିଲା ବେଳେ ବିଭିନ୍ନ କୁଇଜ୍, ଜିକେ ଇତ୍ୟାଦି ପଚରା ପଚରି ହୋଇ ପିଲାମାନେ ସମୟ ବିତାଇଥାନ୍ତି। ଶେଷ କଥା, ପିଲାମାନେ ଶ୍ରେଣୀ କକ୍ଷରେ କେବେ ବି ପରସ୍ପର ମଧ୍ୟରେ କଳି ଝଗଡ଼ା କରିବା ଆଦୌ ଉଚିତ ନୁହେଁ। ଶ୍ରେଣୀ କକ୍ଷରେ ନିଶା ପ୍ରବେଶ କରିବା ଉଚିତ ନୁହେଁ। ପିଲାମାନେ ଶ୍ରେଣୀ କକ୍ଷ ଭିତରକୁ ମୋବାଇଲ କିମ୍ବା ଲ୍ୟାପଟପ୍ ଶିକ୍ଷକଙ୍କର ବିନା ଅନୁମତିରେ ନେବା ଆଦୌ ଉଚିତ ନୁହେଁ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମର ସବୁ ଭିଡ଼ିଓକୁ ଦେଖିପାରିବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।